କୋର୍ଟ କେଦାରଙ୍କୁ ଅର୍ଡର ଦେଇକି ତାଙ୍କୁ ଚୁପ୍ କରେଇଦେଲେ। ସମସ୍ତଙ୍କ ସାମ୍ନାରେ ମୋରି ପାଇଁ କେଦାରଙ୍କୁ ମୁଣ୍ଡ ତଳକୁ କରିବାକୁ ପଡ଼ିଲା, ଆଉ ସେଇଟା ମୋତେ ଜମା ବି ଭଲ ଲାଗିଲାନି।
ଦିଦି ବାସ୍, ଏସବୁ ଏମିତି ସବୁବେଳେ ହବ। କେଦାର ଭାଇ ହାରିଲେ ସିନା ତୁମେ ଜିତିବ।
ଜାଣିଛି ପୀୟୁଷ, କିନ୍ତୁ କେଦାରଙ୍କର ସେ ଶୁଖିଲା ଦୁଃଖୀ ଦୁଃଖୀ ମୁହଁ ଦେଖିବା ମୋ ପାଇଁ ବହୁତ କଷ୍ଟ।
ପିଇସୀମା, ଆସ ଭିତରକୁ ଆସ। ପିଇସୀମା, ଆପଣ ଏତେ ଟେନସନରେ ଅଛନ୍ତି, ହେଲେ କ'ଣ ପାଇଁ?
ପିଇସୀମା, ମୁଁ ଆସିବା ପରେ ଶିବାନୀ ଆଉ ଅନ୍ୟମାନେ ଯେମିତି ହେଉଛନ୍ତି, ତାଙ୍କ ରିଆକ୍ସନ୍ ଦେଖିକି ଆପଣ ଟେନସନ୍ ହେଉଛନ୍ତି କି?
ନାଇଁ, ମୁଁ ଗୋଟେ କଥା ଭାବୁଥିଲି ଗୌରୀ, ତୁ ଏ କେସ୍ ଜିତିବୁ ତ? ଆଗରୁ ମୋର ଟିକେ ବି ସନ୍ଦେହ ନଥିଲା, କିନ୍ତୁ ପୃଥ୍ୱୀ ସେ ବଡ଼ ଓକିଲକୁ ନେଇ ଆସିଛି ନା, ମୋତେ ସେଥିପାଇଁ ବହୁତ ଚିନ୍ତା ଲାଗୁଛି। ଆଚ୍ଛା, ସେ ଓକିଲର ତୁ ସାମ୍ନା କରିପାରିବୁ ତ?
ସବୁବେଳେ ଏତେ ରାଗିବାଟା ଭଲ ନୁହେଁ। ଶୁଣ କାବ୍ୟା, ଆମେ ଦି ଜଣ ଯଦି ଏବେ ଏକ ହେଇଯିବା ତାହେଲେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବା। ଆରେ ତୁ ଏତେ ଭାବୁଛୁ କ'ଣ? ଦେଖ, ତୋର ମୋର ତ ଆଗରୁ ବହୁତ ଭଲ ସମ୍ପର୍କ ଥିଲା, ହେଲେ ତୋର ହଠାତ୍ ଏମିତି କ'ଣ ହେଲା ଯେ ତୁ ମୋଠୁ ଦୂରେଇ ଗଲୁ? ହଉ ଛାଡ଼, ସେସବୁ ତ ସେ ବୀଣା ପାଇଁ ହେଇଥିଲା। ମୋତେ କହିଲୁ ତୁ କ'ଣ ଭାବୁଛୁ?
ତମେ ଠିକ୍ କହିଛ ସାନମା। ଆମେ ମିଶିକି ସେ ଗୌରୀକୁ ନାଇଁ ମାନେ ସେ ଝିଅକୁ ଏ ଘରୁ ବାହାର କରିବାର ଉପାୟ ଖୋଜିବାକୁ ପଡ଼ିବ, ଆଉ ସେ ପିୟୁଷକୁ ବି, କାରଣ ସେ ଝିଅ ଆଉ ପିୟୁଷ ମିଶିକି ଏସବୁ ପାଲା କରୁଛନ୍ତି।
ବାह, ବଢ଼ିଆ, ବହୁତ ବଢ଼ିଆ। ମୁଁ ତ ତୋଠୁ ଠିକ୍ ଏଇଆ ଆଶା କରୁଥିଲି, ଆଉ ତୁ ମୋ ମୁଣ୍ଡରୁ ଗୋଟେ ବୋଝ ହାଲକା କରିଦେଲୁ। ଶୁଣ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି। ଦେଖ କାବ୍ୟା, ସେ ଦୁଇଟାଙ୍କୁ ନାକ ଘଷେଇଲା ଭଳିଆ ହଇରାଣ କଲେ ସେ ଦୁଇଟା ଆପେ ଏଠୁ ପଳେଇବେ। ତାହେଲେ ଆଉ ଡେରି କରିବାନି, ହଇରାଣ କରିବା ଆରମ୍ଭ କରିଦେବା। କ'ଣ କହୁଛୁ?
ତାହେଲେ ସେ ଆଇଡ଼ିଆଟା କ'ଣ କହୁନ? ତା ମାନେ ଏଥର ତ ଆମ ଜିତିବା ପୁରା ପକ୍କା ସାନମା। We will win.